ଗୋଲାମୁଣ୍ଡାବ୍ଲକରେ ପାଳନ ହେଲା ଆଲୋକର ପର୍ବ ଦୀପାବଳୀ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଲୋକେ ବାଣ ଫୁଟାଇବାରୁ ନିବୃତ୍ତ ରହିଥିବା ବେଳେ ଆଲୋକର ପର୍ବ ଦୀପାବଳୀକୁ ନିଜ ଅଞ୍ଚଳକୁ ଦୀପ ଓ ଲିଚୁ ଲାଇଟ୍ରେ ଆଲୋକିତ କରି ପାଳନ କରିଛନ୍ତି ଦୀପାବଳୀ। ବିଶେଷକରି ମାରୱାଡ଼ି ସମ୍ପ୍ରଦାୟର ଲୋକେ ଦୀପାବଳୀକୁ ଅତି ଧୁମଧାମରେ ପାଳନ କରନ୍ତି। ଗୋଲାମୁଣ୍ଡାବ୍ଲକର ଗୋଲାମୁଣ୍ଡା,କେଗାଁ, ମହାଲିଙ୍ଗ, ଦଶପୁର ଅଞ୍ଚଳରେ ରହୁଥିବା ମାରୱାଡ଼ି ସମ୍ପ୍ରଦାୟର ଲୋକେ ମହାଲକ୍ଷ୍ମୀଙ୍କ ପୂଜା କରିବା ସହିତ ବାଣ ନ ଫୁଟାଇ ଅତି ଧୁମଧାମରେ ପାଳନ କରିଛନ୍ତି ଦୀପାବଳୀ ପର୍ବ।
କୋଭିଡ଼ କଟକଣା ଲାଗି ଦୀପ ଫିପ୍ ଜଲେଇଛୁଁ ଆଉ ଲିଚୁ ଫିଚୁ ଜଲେଇକରି ଚାରିଆଡ଼େ ଉଜାଲା କରି କରି ବାଣ କିଛି ନେଇ ଫୁଟାବା, ଚାରିଆଡ଼େ ଦୀପାବଳୀ ପାଳନ କରୁଛୁ।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।